ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗୋଟେ ସୁନ୍ଦର ଦିନଟି ଆଉ ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ମୁଁ 5ଟାରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜି ଆମ ଗାଁରେ କେମିତି କ'ଣ ଦୀପାବଳି କରନ୍ତି ଆଉ କେମିତି କ'ଣ ଢୋ ଢା ହେଇ ବାଣ ସବୁ ଫୁଟୁଛି ଆଉ କିଏ କ'ଣ ସବୁ ବାଣ ଫାଣ ଆଣିଛନ୍ତି, ମୁଁ ସମସ୍ତଙ୍କୁ ମାନେ ସବୁ ଦେଖେଇବି ଆଜିର ଭିଡ଼ିଓଟି। ଆପଣମାନେ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ। ଆମ ଘର ପାଖରେ ମାଉସୀଙ୍କ ଘର ଜଣେ ଅଛନ୍ତି ଆଉ ତାଙ୍କର ଡାକିଛନ୍ତି ମୋତେ ମଣ୍ଡା ପିଠା ତିଆରି କରିବା ପାଇଁ। ମୋତେ ତ ମଣ୍ଡା ପିଠା ଆସେ, କିନ୍ତୁ ଭଲସେ ଆସେନି, ସେମିତି ଅଳ୍ପ କିଛି। ଆଉ ମୁଁ ଘରେ ଅଛି, ଟିକେ ହେଲ୍ପ ତ କରିବା ନିହାତି ଦରକାର ସମସ୍ତଙ୍କୁ। ଆଉ ମୁଁ ବି ଯାଉଛି ଟିକେ ମଣ୍ଡା ପିଠା ଟିକେ କରିଦେବି ଭାଉଜଙ୍କର, ଆଉ ତାପରେ ରାତିରେ ଟାଇମ୍ରେ ଦେଖେଇବି।
ତୁ କ'ଣ କରିଦେବୁ?
ଏପଟରେ ଯଖ ଆସି ପକେଇଲାଣି ମୁରୁଜ। ମୁରୁଜ ପକାପକି କରିଥା, ମୁଁ ଟିକେ ଭାଉଜଙ୍କ ଘରୁ ଆସୁଛି ପିଠା କରିକି। ଏଠି ଚାଲିଛି ମଣ୍ଡା ପିଠା ପାଇଁ ଆସିଯାଇଛି, ଏଠି ଆଣ ଜନ୍ତା ହେଇଯାଇଛି। ଆଉ ଏପଟେ ନଡ଼ିଆ କୋର ଅଛି, ଖାଲି ନଡ଼ିଆ ଚିନି ପଡ଼ିକି ଏଠି କୋର ହେଇଛି। ମଣ୍ଡା ସିଝା ହେବ, ମଣ୍ଡା ସିଝା ହେବ। ମୁଁ ଆଜି ଏଇଠି ତିଆରି କରୁଛି ଆଉ ମାଉସୀ ଆମର ଟିକେ ଚୁଲି ଲଗେଇ ଦେଉଛନ୍ତି, ଦେଖନ୍ତୁ। ଆଉ ଏଇଠି ତିଆରି ହେଉଛି ଏବେ ମଣ୍ଡା। ହେଇଗଲା ମଣ୍ଡା, ଏବେ ପାଣି ଗରମ ହେଇଛି, ଏଥିରେ ପଡ଼ିବ ମଣ୍ଡା। ପକେଇବା, ଫୁଟୁଛ ଡବ ଡବ ହେଇ ତାପରେ। ଆଉ ଏପଟରେ ଭାଉଜ ତାଙ୍କର କଲେଣି। ଦେଖନ୍ତୁ। ଭାଉଜ ଟିକେ ହାଇ କହିଦେଲ। ଆଜି ହେଉଛି ଦୀପାବଳି ପାଇଁ ମଣ୍ଡା ନା କ'ଣ? ବାଣ ଫାଣ କେତେବେଳେ ଭାଉଜ ଫୁଟିବ? ମଣ୍ଡା ସଇଲେ?
ସଞ୍ଜବେଳେ ଆଉ।
ମଣ୍ଡା ସଇଲେ ଭାଉଜଙ୍କର ବାଣ ଫୁଟେଇ ମୁଁ ଆସି ଦେଖେଇବି ଭାଉଜ କି ବାଣ ଫୁଟଉଛନ୍ତି। ହଁ, ଭାଉଜଙ୍କର ତ ବଢ଼ିଆ ଗୋଲ ଗୋଲ ମଣ୍ଡା ହେଉଛି, ମୋର ହେଲା ନା ତେଢ଼ି ହେଇଗଲା।
ପାଣି ହାତ ଟିକେ ମାରିଲା।
ଦେଖନ୍ତୁ, ଯେଉଁ ପିଠା ମୁଁ ଆପଣମାନେ ଦେଖିଥିଲେ ପକେଇଥିଲି, ସେ ଏବେ ହେଇଗଲାଣି। ତାକୁ ଏବେ ରଖିଦେବା, ତାପରେ ଘରକୁ ଯିବା। ରଖିଦେଇକି ପଳେଇବା ଘରକୁ ଯାଇ ଆଉ ସନ୍ଧ୍ୟାବେଳେ ଆସିବା, ବାଣ ଫାଣ ଫୁଟାଅ ଦେଖିବା। ଭାଉଜ, କେଉଁଠି ରଖିବି?
ସେଇଠି ମଉସା ଅଛନ୍ତି ନା ମାଉସୀ ଅଛନ୍ତି?
ଅଛନ୍ତି ମାଉସୀ। ସନ୍ଧ୍ୟା ନ ହଉଣୁ ଆଙ୍କର ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି ଦିନରୁ। ହେଇ ଫୁଟିଲା। ଯଖ ଆମର ଅଛନ୍ତି ବାଣ ଫୁଟା ଫୁଟି କାର୍ଯ୍ୟକ୍ରମରେ। ହେଇ ଢୋ କାଇଁ ବେ ଫୁଟି। ଚାଲନ୍ତୁ, ଏବେ ଗୋଟେ ଦେଖିବି ବଢ଼ିଆ ଜିନିଷ, ମାନେ ମୋ ଭଉଣୀ କେମିତି ଗେଟଅପ୍ ନେଇଛି ଆଉ ମାନେ ରିଲ୍ ବନେଇବ ବୋଲି। ଆଉ ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ନେଇଛି ଆଉ କ'ଣ ସବୁ ଦୀପ ଫିପ ଥୋଇକି ପୁରା ଚଲେଇଛି ଗୋଟେ ସଂସ୍ଥା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରିଲ୍ ବନେଇବ ବୋଲି। ରିଲ୍ ମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଖାଲି ଦେବ, ସେଇଥିରେ ସେ କେତେ ରଙ୍ଗୀନ ମାତା ହେଇଛି। ଚାଲନ୍ତୁ, ଏଠି ଚାଲିଛି ଆୟୋଜନ, ଗୀତ ଖୋଜା ଖୋଜି ଚାଲିଛି କେମିତି କ'ଣ କରିବେ। ସେପଟେ ଦିୱାଲି ଦିୱାଲି ଲାଗେ, କେମିତି କରିବେ ଗୀତ ଚଏସ୍ କରୁଛନ୍ତି। ଆଉ କ୍ୟାମେରାମ୍ୟାନ୍ ଆଗରେ କରିଛନ୍ତି। ହେଲେଣି କଇଁ ଫୁଲ ଦେଖନ୍ତୁ କେତେ ସାରା। ଓ ଏଇଟା ଗୋବରା ଦାମ ଆଣିଛନ୍ତି ବାଳୁଙ୍ଗା ଗଛ।
ତା ସହିତ ଦା ଉଠେଇକି।
ବାଳୁଙ୍ଗା ଗଛ ସହିତ ଦା, ବାଳୁଙ୍ଗା ଗଛ ସହିତ ଦା ଫ୍ରି ନା କ'ଣ? ଦା ସହିତ ବାଳୁଙ୍ଗା ଗଛ ଫ୍ରି।
ସେ କାଟିକି ଆଣିଛି ଆଉ।
ହଁ। ଏପଟରେ ସନ୍ଧ୍ୟା ହେଇଗଲାଣି। ଏପଟରେ ମୋ ଭାଇ ତାର ଲିଚୁ ଲଗେଇବା ରେ ବ୍ୟସ୍ତ। ଏପଟରେ ଆମ ଲିଚୁ ଲଗା ଲଗି ଚାଲିଛି। ଆଉ ଲଗି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଜଳିଲେ କେମିତି ଲାଗୁଛି। ଯାହା ବି କୁହନ୍ତୁ, ଦୀପାବଳି ଦିନ ଲିଚୁ ଲାଇଟ୍ ଦୀପ ପୁରା ଜଳିବ ଆଉ ପୁରା ଉଜ୍ଜଳମୟ ସବୁ, ପୁରା ସମସ୍ତଙ୍କ ଘର ମାନେ ସାରା ପୁରା ଉଜ୍ଜଳ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ପୁରା ଆଲୋକରେ ଆଲୋକିତ ହୋଇଥାଏ ଗାଁ ସହର ନା କ'ଣ? ନନା ଆସିନାହାନ୍ତି, ନନା ଆମର ବି ଆସିବେ, ତାପରେ ପୂଜା ହେବ।
ୟୁଟ୍ୟୁବ ଫ୍ୟାମିଲି। ଦେଖିବା, ଲୋ ଧପ ଧପ ହଉଛି ଲୋ। ଫୁଟିଲା, ଫୁଟିଲା, ଫୁଟିଲା।
ଆରେ, ମୁଁ କଣ ଝିଅଟା ବାଣ ଫୁଟଉଛି?
ଆଉ ତୁ କଣ ପୁଅଟା?
ପୁଅଟା ବା।
ଇଏ ଦେଖନ୍ତୁ, ଆମର ଯଖ ପୁଅ।
ହଁ, ସତରେ ମୁଁ ଗୋଟେ ପୁଅଟା ଆଉ ବାଣ ଫୁଟଉଛି ଆଉ
ଆପଣମାନେ ଆସନ୍ତୁ, ଫୁଟେଇବେ।
ଆଉ କନି ସେଟା ଏଇ ଡକା ସରିଲା ପରେ ବାଣ ଫୁଟେଇବି।
ଚାଲନ୍ତୁ ଦେଖିବା ଆମ ଗାଁର ହଲଚଲ ସବୁ, କିଏ କେମିତି କ'ଣ ବାଣ ଫୁଟଉଛନ୍ତି, କାହା ଘରେ କେମିତି ଡେକୋରେସନ କରିଛନ୍ତି, ଆସ ଦେଖିବା।
ମୁଁ କରିନି, ଆଉ ଟିକେ ଗଲେ କରିବି।
ଆଉ ଟିକେ କଲେ ଯଖ ଆମର କରିବ। ଆସନ୍ତୁ, ମୀନା ଦେଇଙ୍କ ଠାରୁ ପୁଣି କିଛି ବୁଝି ନେବା। ମୀନା ଦେଇ, କିଛି କୁହନ୍ତୁ, କ'ଣ କହୁଛୁ ମୀନା ଦେଇ?
ହାପି ଦିୱାଲି।
ମୀନା ଦେଇ ଏଇ ମହମବତୀରେ ସଜେଇ ଦେଲାଣି ବହୁତ ସୁନ୍ଦର ସେ।
କିନ୍ତୁ ଦୀପରେ, ଦୀପାବଳିରେ ଦୀପରେ ସଜାଏ, କିନ୍ତୁ ଆମ ଦୀପ ମୋ ଭାଇମାନେ ନାହାନ୍ତି ବୋଲି, ମୋ ଭାଇମାନେ ନାହାନ୍ତି ବୋଲି କେହି ଆଣିନାହାନ୍ତି, ସେ ଲାଗି ମହମବାତିରେ ଆଡ଼ଜଷ୍ଟ କରିଦେଉଛି।
ଆମର ଅନ୍ତା ଦାଦା ଠିଆ ହେଇଛନ୍ତି। ଦାଦା, ଟିକେ ସାଇଡ୍ କି ଆସ, ଲାଇଟ୍ କି ନା। ମୁଁ ଦାଦା ଡାକିମି, ଦାଦା ଡାକିବାର ଯୋଉ ଇମୋସନ ଅଛି ନା କ'ଣ ଦାଦା? ସରି ଜେଜ। ହଁ, ଆଉ ଟିକେ ଘୁଞ୍ଚି ଆସ। ହଁ ଦାଦା ନା ଜେଜ, ଆଜି ଦୀପାବଳିରେ କିଛି କୁହନ୍ତୁ।
ଦୀପାବଳି କ'ଣ, ଆଜି ତ ପଇସା ଡକା ହବା କଥା ନୁହଁ।
25 ଥର ଫୋନ।
କିନ୍ତୁ ଯାହା ହଉଛି ବି ଡକା ହଉଛି, ସେ ସେଇଭଳିଆ ଆମର ବାମଣ ଫାମଣ ଆସେ ନା, ନିଜେ ହାତେ ହାତେ ଡାକିଦେବୁ ଆଉ କ'ଣ।
ଆଉ ଦୀପ ଫିପ ଲାଗିନି, କ'ଣ ବାଣ ଫାଣ କେତେବେଳେ ଫୁଟିବ ପୁଣି?
ବାଣ ଏ ପଇସା ପରେ ଫୁଟା ହବ ଆଉ।
ହଁ, ଚାଲନ୍ତୁ, ଆମର ଆଉ କିଛି ହାପି ଦିୱାଲି ଟିକେ କହିଦିଅ, ଶୁଭ ଦୀପାବଳି ଟିକେ ଜଣେଇଦେଲ।
ହଁ, ଶୁଭ ଦୀପାବଳି ଜଣିବୁ ଆମେ, ପାଠ ସାଠ ପଢୁଛୁ ଆମେ, ଜଣିବୁ।
ପାଠରେ କ'ଣ ସେଥିରେ କ'ଣ ଅଛି କହିଲ?
ହଁ, ଦିଅ, ଆମେ ଯାହା କହୁଛୁ ଆମର ସେଇଆ ସେଇଆ ଆଉ।
ହଉ, ଚାଲନ୍ତୁ ମା ପାଖକୁ ଯିବା। ମା ଆମର ବର୍ତ୍ତମାନ ମଣ୍ଡା ପିଠା ମାନେ ଖୋଲୁଛନ୍ତି ଏଠି ପସର, ମଣ୍ଡା ପସର।
ମଣ୍ଡା ପିଠା।
ଆଉ ମାଙ୍କ ଠାରୁ ଆଜି ବୁଝିବା। ମା, କିଛି କୁହନ୍ତୁ ଆଜି।
ମଣ୍ଡା ଛାଣୁଛୁ ଆଜି ଖାଇବାକୁ, କାଲି ଗହଣ ନାଗୁଛି ଆଉ ଖାଇବୁ ନା, ଭାତ ରନ୍ଧା ହବ ନା ଆଉ କିଛି ହବ ନା, ମଣ୍ଡା କରିକି ଖାଇମୁ ଆଉ।
ହେଇ ମା ମଣ୍ଡା ଛାଣି ସାରିଲେଣି, ଦେଖନ୍ତୁ କଡ଼େଇରେ ବସିଛି ଆଉ ଏଠି ଥୁଆ ହେଇଛି। ଦେଖନ୍ତୁ, ଯଖ ଡାକିକି ମୋତେ ଆଣିଛି, କହୁଛି ଆମ ଘରେ ଟିକେ ଦେଖେ କେମିତି ସଜା ହେଇଛି। ବହୁତ ସୁନ୍ଦର ଯଖ ଆମ ସଜେଇଛନ୍ତି, ଦେଖନ୍ତୁ ପୁରା ମହମବତୀରେ। ହେଇ ଆମ ଇଏ ହେଉଛନ୍ତି ଆମ ରୂପାଲି, ସେ ବହୁତ ସୁନ୍ଦର ସେ ପୁରା ସଜେଇଛନ୍ତି, ଦେଖନ୍ତୁ ପୁରା ଆଲୋକମୟ। ଏପଟରେ ଖୁଡ଼ି ଟିକେ ହାଇ କହିଦେ। ହାଏ। ହେଇ ହାପି ଦିୱାଲି। ନା, ଆଜି ଶୁଣ, ଏଇ ପାଖକୁ ଆସ। ଆଜି ଦୀପାବଳିରେ କିଛି କୁହନ୍ତୁ, ଅନୁଭୂତି କିଛି।
ପୁଅ ଦିଟା ଘରେ ନାହାନ୍ତି ଆଉ ଆମେ ଯାହା ମା ଝିଅ କରୁଛୁ ଆଉ।
ହଁ, ତାଙ୍କ ପୁଅ ଦି ଜଣ ବି ବାହାରକୁ ପଳେଇଛନ୍ତି, ଗୁଡୁଲି, ବୁଭାଇ। ଆଉ ସେଥିପାଇଁ ଖୁଡ଼ି ମନ ଟିକେ ଦୁଃଖ। ଦୁଃଖ ତ ଜଣା ପଡୁନି, ହସୁଛୁ। ଆଉ ଦୁଃଖ ମିସ୍ କରୁଛୁ ତ କହିଦେ ଟିକେ ମିସ୍ you, ସେ ଦେଖିବେ ଭିଡ଼ିଓ କାଲି। ହଉ।
ବାବୁ ଗୁଡୁଲି ମିସ୍ you.
ଯାହା ହଉ, ଆସିଗଲେଣି, ଏବେ ହବ ପୂଜା। ଆଉ ପୂଜା ହେଇସାରିଲା ପରେ ତାପରେ ଆମର ବାଣ ଫୁଟା ହବ। ଆଉ ହୁଇ ଚମ୍ପା, ଇଏ କହୁଛି ହୁଇ ଚମ୍ପା ନା ହୁଇ ଚମ୍ପା, ହୁଇ ଚମ୍ପା ଆସିବ।
ଫୁଟେଇ ପାନା, ମୁଁ ଫୁଟେଇବି ତାକୁ।
ହୁଇ ଚମ୍ପା ଫୁଟେଇ ପାରୁନାହାନ୍ତି।
ମୁଁ ଓଡ଼ିଆ ଯୋଉ ଦୀପ୍ତିଙ୍କର ବହୁତ ବଡ଼ ଫ୍ୟାନ୍।
ଥାଉ ଥାଉ, ଆଉ ପବନା ମାର ନା, ପବନା ଫ୍ୟାନ୍ ଏସି ହଉନ, ମୋ ଫ୍ୟାନ୍ କାହିଁ ହବୁ?
ଫ୍ୟାନ୍ ମୁଁ ଟେବୁଲ ଫ୍ୟାନ୍, ସିଏ ହେଲା ମୋ ସିଲିଣ୍ଡର ଫ୍ୟାନ୍, ଇଏ ହେଲା କୁଲର, ଇଏ ହେଲା ୱାସିଂ ମେସିନ୍।
ଜ୍ୟୋତିର୍ଲୋକପ୍ରାପ୍ତ କାମ ପ୍ରଦୀପାମାବସ୍ୟାୟାଂ ଦୀପଦାନ ସଂକଳ୍ପିତେ କର୍ମି ସିଦ୍ଧିରସ୍ତୁ ଶୁଭନ୍ତୁ ସୁବାର୍ଣ୍ଣି ଭବତୁ।
ସୁବର୍ଣ୍ଣ ମା, ସୁବର୍ଣ୍ଣ କିଏ? ତାପରେ ଭୁବନ।
ସୀତା।
ସୀତା।
ଶୁଦ୍ଧା ପାଣି ବୁଲାଅ। ଚନ୍ଦ୍ରମା ଇମಂ ପୁପଦେବଂ ଶୁଦ୍ଧା ପିପୟାଣ ପିତରୋ ମମ ଜନ୍ତୁ ପରାଙ୍ଗତି ପିତୃଲୋକଂ ପରିତ୍ୟଜ୍ୟ ଆଗତାଦି ମହାଳये ଉଜ୍ଜ୍ୱଳଂ ଜ୍ୟୋତିଷଂ ମାର୍ଗେ ତେପି ଯାନ୍ତୁ ହରିର୍ଗୃହାଂ।
ମୁଁ ଡାକିନି।
ହେଇଗଲା ବିୟୁଟି।
ଏବେ ଆମର ପୂଜା ମାନେ ସରିଗଲାଣି, ଆଉ ଏବେ ହବ ବାଣ ଫୁଟା। ଚାଲନ୍ତୁ ଷ୍ଟାର୍ଟ କରିବା। 1, 2, ready. Happy Diwali. ଲା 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 ଲା। ତାର ଦୋସରା ଅଛି। ଏବେ ଆସିଲା ବାଣ ଫୁଟା।
ଗୋଟେ ଗୁଳିରେ ଦିଟା ଶିକାର। ହାପି ଦୀପାବଳି।
ଚଚଡ଼ି ଚଚଡ଼ି। ହେଲା ରସୁଣ ରସୁଣ। ଦେଖିନି, ଠିଆ ହେଇଛି ମୁଁ ଏଇଠି, ଯାଇ ଚାଲି ଯାଇଥାନ୍ତି ଉପରକୁ ପୁରା। ବାଣ ଫୁଟା ଫୁଟି, ଆଉ ସେପଟରେ ପକେଇଲାଣି ବର୍ଷା। ଦିୱାଲି କି ବର୍ଷା। ଆଉ ଦେଖିପାରୁଥିବେ ବାଣ ଚାଲିଛି, କିନ୍ତୁ ଏପଟରେ ମୋ ବାପା। ଆଉ ବର୍ଷା ବି, ବର୍ଷା ଝିପି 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 ପକେଇଲାଣି, ବୋଧେ ଏବେ ହବ ଜୋରସୋରରେ। ଆଉ ମୁଁ ରହୁଛି, ଆଉ ପୁଣି ଆସିବି ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଆଉ ଆଶା କରୁଛି ଆଜି ଆମ ଗାଁର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଆମର ସେଲିବ୍ରେସନ୍ କରନ୍ତି ଆପଣ ତ ଦେଖିଲେ, ପୁରା ମାହୋଲ ପୁରା ଦେଖିନାହାନ୍ତି, ଦେଖିବେ ମାନେ ମୁଁ ଏଡ଼ିଟିଂ କଲେ। ଆଉ ରହୁଛି, ପୁଣି ଆସିବି ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ନେଇ। ପ୍ଲିଜ୍ ମୋ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।